मिलते ही तुमने ऑक्सीडाइज सा कर दिया, मिलते ही तुमने ऑक्सीडाइज सा कर दिया, प्यार के नशे में इलेक्ट्रॉन लूज कर दिया। मोहब्बत की सॉल्यूशन में डूबने ही वाला था, तब तक बीकर में किसी ने रिड्यूसिंग एजेंट ही डाल दिया। एक इंडिकेटर की तरह, एक इंडिकेटर की तरह तुमने मेरी जिंदगी को कलरफुल बना दिया। मैं खुश था तुम्हारे आने से, पर एक टाइट्रेंट के आने से तुमने मुझे कलरलेस बना दिया। ତ ଆଜି ଆମେ କେତେଟା ଇମ୍ପୋର୍ଟାଣ୍ଟ କନଭର୍ଜନ କ୍ୱେଶ୍ଚନ କର୍ମା ଅର୍ଗାନିକ କେମିଷ୍ଟ୍ରିର। ଯେହେତୁ ଆମର +2 ସେକେଣ୍ଡ ଇୟର ବୋର୍ଡ ଏକ୍ଜାମ ପାଖକେ ଆସଲାନ, ଆମକୁ ଇ ଟାଇମରେ ସିଲେକ୍ଟିଭ ଭଲ୍ କରି ପଢ଼ବାର୍କେ ପଡ଼ବା। ଆଉ କେମିଷ୍ଟ୍ରିରେ ଭଲ୍ ମାର୍କ ଆନବାର୍କେ ହେଲେ ଆମକୁ ପ୍ରୋବ୍ଲେମ କେନୁ ଆଏସି? ନ୍ୟୁମେରିକାଲରେ, ତାର ସାଙ୍ଗେ ଯେନ୍ କନଭର୍ଜନ କ୍ୱେଶ୍ଚନ ହେଇଥିସି, ଇ ଦୁଇ ତିନିଟା ଜାଗାରେ ବେଶୀ ଆମକୁ ପ୍ରୋବ୍ଲେମ ହେସି। ହେଲା, ନ୍ୟୁମେରିକାଲ ହେଲା କି କନଭର୍ଜନ କ୍ୱେଶ୍ଚନ ହେଲା କି ଆଉ ଗୋଟେ ଯେନ୍ ଡିଷ୍ଟିଂଗୁଇଶ ବାଲା କ୍ୱେଶ୍ଚନ ଅଛି। ତ ଇ ସବୁ କ୍ୱେଶ୍ଚନ ଆମେ ପାର୍ଟ ୱାଇଜ କରତେ ଯିମା। ତ ଦେଖ, ନର୍ମାଲି ତ ଥିଓରିଟିକାଲ କ୍ୱେଶ୍ଚନ ମାନେ ସବେ କରିନେସନ୍, ହେଲା, କିନ୍ତୁ ଅର୍ଗାନିକରେ ସେ 70-80ରୁ 95, 98 ମାର୍କ ଆନବାର୍କେ ହେଲେ କନଭର୍ଜନ କ୍ୱେଶ୍ଚନ, ନ୍ୟୁମେରିକାଲ, ଇ ଜିନିଷ ମାନେ କ୍ଲିୟର ଥିବାର ଜରୁରୀ ହେ। ତ ଏଥିଲାଗି ଆଜି ଆମେ ଅର୍ଗାନିକ କେମିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ କନଭର୍ଜନ କ୍ୱେଶ୍ଚନ ମାନେ କର୍ମା, ହେଲା। So let's start. ତ ଫାର୍ଷ୍ଟ ହେଲା ଆମର ଆଲକୋହଲକେ ଆଲକାଇଲ ହାଲାଇଡ ବନାମା। ଆଲକୋହଲକେ ଯଦି ଆଲକାଇଲ ହାଲାଇଡ ବନାବାର ଅଛେ, ଆମେ ରିଏଜେଣ୍ଟ ମାନେ ଜାନମା ଇନୁ, ହେଲା। ଆଲକୋହଲକେ ଯଦି ଆଲକାଇଲ ହାଲାଇଡ ବନାବାର ଅଛେ, କାଣା ଦେଲେ ହେବା? ଆଲକୋହଲକେ ଆଲକାଇଲ ହାଲାଇଡ ବନାବାର ଲାଗି ଆମେ ଦେମା ରେଡ୍ ଫସଫରସ୍ ପ୍ଲସ୍ I2, phosphorus ସାଙ୍ଗେ ଆୟୋଡିନ ଦେଲେ ହେବା, ହେଲା। ତାପରେ ଆଲକୋହଲକେ ଆଲକାଇଲ ହାଲାଇଡ ବନାମା, ଇହାଦେ ଆଲକାଇଲ ହାଲାଇଡକେ ସିଆନାଇଡ ବନାମା। ଆଲକାଇଲ ହାଲାଇଡକେ ସିଆନାଇଡ ବନାବାର କେ ହେଲେ କାଣା ଦେବାର କେ ପଡ଼ବା? KCN, KCN। ତାପରେ ସିଆନାଇଡକେ ଯଦି ଏମାଇନ୍ସ ବନାମା, ସିଆନାଇଡକେ ଏମାଇନ୍ସ ବନାମା ବେଲେ କାଣା ଦେମା? ସିଆନାଇଡକେ ଏମାଇନ୍ସ ବନାମା ବେଲେ ରିଡ୍ୟୁସିଂ ଏଜେଣ୍ଟ LiAlH4 ଦେମା ବେଲେ ହେବା। ଦେନ୍ ଏମାଇନ୍ସକେ ଯଦି ଆଲକୋହଲ ବନାବାର ଅଛେ, ଏମାଇନ୍ସକେ ଯଦି ଆଲକୋହଲ ବନାମା ବେଲେ କାଣା ଦେମା? ନାଇଟ୍ରସ୍ ଏସିଡ ଦେମା, HNO2। ଏଟା କାହାର କାହାର ମିକ୍ସଚର ହେ? NaNO2 plus dilute HCl, ଦୁଇଟାର ମିକ୍ସଚରକେ ଆମେ ନାଇଟ୍ରସ୍ ଏସିଡ କହେସୁଁ, ହେଲା। ତାପରେ କାର୍ବୋକ୍ସିଲିକ ଏସିଡକେ ଯଦି ଆଲକୋହଲ ବନାମା, କାର୍ବୋକ୍ସିଲିକ ଏସିଡ COOH, ଏଦିକେ ଯଦି ଆଲକୋହଲ ବନାବ, OH, କାଣା ଦେମା? ଏନେ ବି ରିଡ୍ୟୁସିଂ ଏଜେଣ୍ଟ ଦେମା, ଯେନ୍ତା ଦେଇଥିଲା ଆମେ LiAlH4, ହେଲା। ତାପରେ ସିଆନାଇଡକେ ଯଦି କାର୍ବୋକ୍ସିଲିକ ଏସିଡ ବନାବାର ଅଛେ, ସିଆନାଇଡକେ କାର୍ବୋକ୍ସିଲିକ ଏସିଡ ବନାମା, ସିଆନାଇଡ CN କେ COOH, କାଣା କଲେ ହେସି? ହାଇଡ୍ରୋଲିସିସ୍ କର୍ମା, ହାଇଡ୍ରୋଲିସିସ୍ କର୍ମା ବେଲେ ହବା। ଓକେ, ଦେନ୍ ହଉଛି, ଦେନ୍ ସିଆନାଇଡକେ ଯଦି ଏମାଇଡ୍ସ ବନାବାର ଅଛେ, ସିଆନାଇଡକେ ଆମେ କାର୍ବୋକ୍ସିଲିକ ଏସିଡ ବନାଲା, ସିଆନାଇଡକେ ଏମାଇଡ୍ସ ବନାବାର ଅଛେ, CONH2, ବୋଲେ ଏଦିକେ ଆମେ ପାର୍ସିଆଲ ହାଇଡ୍ରୋଲିସିସ୍ କର୍ମା, ହେଲା, ପାର୍ସିଆଲ ହାଇଡ୍ରୋଲିସିସ୍। କମ୍ପ୍ଲିଟ ହାଇଡ୍ରୋଲିସିସ୍ କଲେ ସିଆନାଇଡକେ କାର୍ବୋକ୍ସିଲିକ ଏସିଡ ହେସି, ପାର୍ସିଆଲ ହାଇଡ୍ରୋଲିସିସ୍ କଲେ CONH2 ଏମାଇଡ୍ସ ହେସି। ତାପରେ ଆଲକୋହଲକେ ଯଦି ଆଲଡିହାଇଡ ବନାମା, ଆଲକୋହଲକେ ଆଲଡିହାଇଡ ବନାମା, ଆଲକୋହଲ ବେଲେ ROH, ଆଲଡିହାଇଡ ବେଲେ RCHO। କାଣା ଦେମା? ଏଦିକେ ଆମେ ଦେମା PCC, ପିରିଡିୟମ କ୍ଲୋରୋକ୍ରୋମେଟ କମ୍ପ୍ଲେକ୍ସ, PCC ଦେଲେ ହେବା। ଦେନ୍ ଆଲଡିହାଇଡକେ ଯଦି କାର୍ବୋକ୍ସିଲିକ ଏସିଡ ବନାମା, ଆଲଡିହାଇଡକେ କାର୍ବୋକ୍ସିଲିକ ଏସିଡ, ଏଟା ବି ଅକ୍ସିଡାଇଜ ହଉଛେ, ଆଲଡିହାଇଡ CHO ଟା ଆଉ କାର୍ବୋକ୍ସିଲିକ ଏସିଡ COOH। କାଣା ଦେମା? ଅକ୍ସିଡାଇଜିଂ ଏଜେଣ୍ଟ ଦେମା K2Cr2O7। ହେଲା। ତାପରେ ଯଦି ଆଲକୋହଲକେ କାର୍ବୋକ୍ସିଲିକ ଏସିଡ ବନାବାର ଅଛେ, ଡାଇରେକ୍ଟ ଆଲକୋହଲକେ ଆଲଡିହାଇଡ ବନାଲା, ଆଲଡିହାଇଡକେ କାର୍ବୋକ୍ସିଲିକ ବନାଲା। ଯଦି ଆଲକୋହଲକେ ଡାଇରେକ୍ଟ କାର୍ବୋକ୍ସିଲିକ ଏସିଡ ବନାମା, ହେଲା, ଏଟା ବି ଆମକୁ ସେଇ ସମାନ ଦେବାକେ ପଡ଼ବା, ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଯେନ୍ଟା ହେ, K2Cr2O7 ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ହେ, ଏଟା ଦେଲେ ହେବା। ଦେନ୍ ଏମାଇଡ୍ସକେ ଏମାଇନ୍ ବନାମା। ଏମାଇଡକେ ଯଦି ଏମାଇନ୍ ବନାମା, ଏମାଇଡକେ ଏମାଇନ୍ ବନାମା, କାଣା ଦେମା? ଏମାଇଡକେ ଏମାଇନ୍ ବନାମା ବେଲେ ବ୍ରୋମିନ୍ ଦେମା, Br2NaOH। ଏଦିକେ ଦେମା Br2NaOH। ହେଲା, ହୋଫମ୍ୟାନ ବ୍ରୋମାମାଇଡ ରିଆକ୍ସନ ପଢ଼ିଥିବ ନା? ମାନେ ଆଲକୋହଲକେ ଆଲକିନ୍ ବନାମା, କାର୍ବନ କାର୍ବନ ଡବଲ ବଣ୍ଡ। କାଣା ଦେମା? Concentrated H2SO4, concentrated H2SO4 at 443 Kelvin, elimination reaction ହେବା, ଗୋଟେ ଥିରେ OH ଆଉ ଗୋଟେ ଥିରେ H remove ହେବା, ଆଉ ଡବଲ ବଣ୍ଡ ଫର୍ମ ହେବା। କାର୍ବୋକ୍ସିଲିକ ଏସିଡକେ ଏସିଡ ହାଲାଇଡ ବନାମା, ଏସିଡ ହାଲାଇଡ। କାର୍ବୋକ୍ସିଲିକ ଏସିଡକେ ଏସିଡ ହାଲାଇଡ ବନାମା ବେଲେ କାଣା ଦେମା? PCl5 ଦେମା, PCl5 ଦେମା, PCl3 ଦେଲେ ବି ହେବା, SOCl2 ଦେଲେ ବି ହେବା। ନେକ୍ସଟ, ଏସିଡ ହାଲାଇଡକେ ଆଲଡିହାଇଡ ବନାମା। ଏସିଡ ହାଲାଇଡକେ ଆଲଡିହାଇଡ ବନାମା। ଏସିଡ ହାଲାଇଡ ବେଲେ R କେ COCl ଲାଗିଥିବା, ଏଟାକେ ଆଲଡିହାଇଡ CHO ବନାମା। କାଣା ଦେମା? ଏଟା ଦେମା H2 in presence of PdBaSO4। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ନେମ୍ ରିଏକ୍ସନ ହେ। କାଣା ହେ? ରୋଜେନମୁଣ୍ଡ ରିଏକ୍ସନ। ହେଲା, ଇଥାଇନକେ ଆଲଡିହାଇଡ ବନାମା। Ethyne, carbon carbon triple bond. ଇଥାଇନକେ ଆଲଡିହାଇଡ ବନାମା। କେନ୍ତା ବନାମା ଇଥାଇନକେ ଆଲଡିହାଇଡ? ଏଟାକେ ଦେମା H2O in presence of dilute H2SO4. H2O in presence of dilute H2SO4 and HgSO4 at 338 Kelvin. ହେଲା, ଟ୍ରିପଲ ବଣ୍ଡଟା ବ୍ରେକ୍ କରିକେ ଆଲଡିହାଇଡ ହେଇଯିବା। ତାପରେ ଆଲଡିହାଇଡକେ ଯଦି ଆଲକୋହଲ ବନାମା, ଆଲଡିହାଇଡକେ ଆଲକୋହଲ ବନାମା, CHO କେ OH ବନାମା। ଏଟାକେ NaBH4 ଦେମା, ସୋଡିୟମ ବୋରୋହାଇଡ୍ରାଇଡ, NaBH4 in ether, ether solution ରେ NaBH4 ଦେମା ବେଲେ ଆଲକୋହଲ ହେବା। ଦେନ୍ କାର୍ବୋକ୍ସିଲିକ ଏସିଡକେ ଏସିଡ କ୍ଲୋରାଇଡ ବନାମା। କାର୍ବୋକ୍ସିଲିକ ଏସିଡକେ ଏସିଡ କ୍ଲୋରାଇଡ ବନାମା। COOH କେ ଏସିଡ କ୍ଲୋରାଇଡ ବେଲେ COCl ବନାବାର ଅଛେ, ହେଲା। ଏଦିକେ ଆମେ SOCl2 ଦେମା, ହେଲା। ତାପରେ ଏସିଡ ହାଲାଇଡ ଯେନ୍ ଅଛେ ଆମର RCOCl, ଏଟାକେ ଏମାଇଡ ବନାମା, RCONH2। କାଣା ଦେଲେ ହେବା? ଏଟାକେ ଦେମା excess ammonia, excess ammonia in presence of NH4Cl, ହେଲା। ତାପରେ ଏନିଲିନକେ N2Cl, BDC ବନାବାର ଅଛେ। କାଣା ଦେମା? ନାଇଟ୍ରସ୍ ଏସିଡ, HNO2 और NaNO2HCl ଦେମା। ହେଲା, ଏଟା ତ BDC ର ପ୍ରିପାରେସନ ହେ ନା, ଗୋଟେ ହିଁ ପ୍ରିପାରେସନ ଥିଲା। ତାପରେ BDC କେ ଫିନଲ ବନାମା। BDC କେ ଫିନଲ ବନାମା। କାଣା ଦେଲେ ହେବା?
Boil H2SO4, boil sulfuric acid ଦମା ବେଲେ BDCଟା ଫିନଲ୍ ହେଇଯିବା, ହେଲା। ତ ଏଇଟା ଥିଲା ଆମର କେତେଟା ଇମ୍ପୋର୍ଟାଣ୍ଟ କନଭର୍ଜନ କ୍ୱେଶ୍ଚନ ମାନେ, ହେଲା। ଆମକୁ କ୍ୱେଶ୍ଚନ ଏନ୍ତା ନାଇଁ ହେଇଥାଏ ନା, ତମର ଫର୍ମୁଲା ଦିଆ ହେଇଥିବା, ହେଲା, ସେନୁ ଆମକୁ ଦେଖିକରି କରବାର ଅଛେ ଯେ ନିୟରଲି ଏତ୍କିଟା ହିଁ ରିଏଜେଣ୍ଟ ଆମର ଏକ୍ଜାମରେ ଆସି ମେନଲି। ନା ତ ରିଏଜେଣ୍ଟ ତ ଆମର ପାଖେ ବହୁତଟି ଅଛେ, ବହୁତଟି କନଭର୍ଜନ କ୍ୱେଶ୍ଚନ ଅଛେ, କିନ୍ତୁ ମେନଲି ଇ 20ଟା ଯଦି ଆମେ କ୍ଲିୟରଲି ଜାନଲା ବୋଲେ ସବୁ କ୍ୱେଶ୍ଚନ ଆନ୍ସର କରିପାରମା,